ଯୌତୁକ ଦାବି କରି ସ୍ତ୍ରୀକୁ ସ୍ୱାମୀର ମରଣାନ୍ତକ ଆକ୍ରମଣ ଅଭିଯୋଗ। ଏପରି ଏକ ଅଭାବନୀୟ ଘଟଣା ଯାଜପୁର ଜିଲ୍ଲା ଦଶରଥପୁର ଥାନାରେ ଘଟିଛି। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅନ୍ତର୍ଗତ ହସନପୁର ଗ୍ରାମର ପ୍ରକାଶ କୁମାର ରଥ ଖୋସଲପୁର ଗ୍ରାମର ମିନି ରାନୀ ରଣାଙ୍କୁ 2 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବାହାଘରର 2 ବର୍ଷ ପରେ ଯୌତୁକ ଦାବି କରି ସ୍ୱାମୀ ମିନି ରାଣୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ।
ମୁଁ ପ୍ରକାଶ ରଥଙ୍କ ନାଁରେ ଅଭିଯୋଗ ଆଣିଛି। ମୋତେ ଲଭ୍ ମ୍ୟାରେଜ୍ କରିକି ନେଇଯାଇଥିଲେ, 2 ବର୍ଷ ହେଲାଣି। ନେଇଯିବାରୁ ମୋତେ ମାନେ ତା ମାସେ 2 ମାସ ଯାଇନି, ମୋତେ ଟର୍ଚର୍ କରୁଛନ୍ତି, ମାରଧର। ଯେତେବେଳେ ମଦ ପିଇକି ଆସିବେ ମାରଧର, ଯେତେବେଳେ ନାହିଁ ସେତେବେଳେ ମାରଧର କରିବେ। ତାପରେ ମୁଣ୍ଡ ଥଣ୍ଡା ହେଇଗଲେ କହିବେ କି ମୋର ଭୁଲ ହେଇଯାଇଛି, ମୁଁ ଏମିତି କରିଛି, ଆଉ ତୋତେ ମାରିବା ପାଇଁ ଚାହେଁନି, ଆଉ ତଥାପି ହାତ ଉଠି ଯାଉଛି, ତୁ ଭୁଲ କାମ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ଏମିତି ଦୁନିଆ କଥା କୁହନ୍ତି। ଯେତେବେଳେ ଫେରେ ମୁଁ ଭୁଲିଯାଏ। ମୁଁ କହିଲି ହଉ, ସ୍ୱାମୀଟା ଯାହା ବି ହେଲେ ମୁଁ ପଳେଇଛି, ମୁଁ ଆଉ ମୋ ମା ବାପାଙ୍କୁ ଆଉ ହଇରାଣ କରିବି କି? କେଉଁ ଝିଅ ଚାହିଁବ କି ହଇରାଣ କରିବା ପାଇଁ ମା ବାପାଙ୍କୁ? ମୋର ବି ବୟସ ଏମିତି ହେଇନଥିଲା କି ମୁଁ ଇଏ ମାନେ ମୁଣ୍ଡ ଥଣ୍ଡା କରିକି କାହିଁକି ମାରନ୍ତି। ଗୋଟେ ନୂଆ କାର୍ଟେ କିଣିଛନ୍ତି, ନୂଆ କାର୍ଟେ କିଣିଛନ୍ତି, ତାର କହୁଛନ୍ତି EMI କିସ୍ତି ତୋ ବାପାକୁ 5 ଲକ୍ଷ ଟଙ୍କା ଦେବେ, EMI କିସ୍ତି ଆମେ ଦେମୁ, ନହେଲେ ତୋତେ ରଖେଇ ଥୋଇ ଦେମିନି।
ସ୍ୱାମୀ ପ୍ରକାଶ ସ୍ତ୍ରୀ ମିନି ରାଣୀଙ୍କୁ ଅଧିକ ନିର୍ଯାତନା ମଧ୍ୟ ଦେଉଥିଲେ। ଯୌତୁକ ଆଣିବା ପାଇଁ ସ୍ୱାମୀ ସ୍ତ୍ରୀକୁ ବାରମ୍ବାର କହୁଥିବା ବେଳେ ସ୍ତ୍ରୀ ମନା କରୁଥିଲେ। ଆଉ ସ୍ୱାମୀ ସ୍ତ୍ରୀକୁ ନିର୍ଯାତନା ଦେବା ସହିତ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ। ଗତ 6 ତାରିଖ ସନ୍ଧ୍ୟା ସମୟରେ ପ୍ରକାଶ 5 ଲକ୍ଷ ଟଙ୍କା ଦାବି କରି ପତ୍ନୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏପରିକି 5 ଲକ୍ଷ ଟଙ୍କା ନ ଆଣିଲେ ଜୀବନରୁ ମାରିଦେବେ ବୋଲି ପ୍ରକାଶଙ୍କ ପରିବାର ଲୋକେ ଧମକ ଦେବା ସହିତ ଆକ୍ରମଣ ମଧ୍ୟ କରିଥିଲେ। ଫଳରେ ମିନି ଭୟରେ ଘରୁ ପଳାଇ ଆସିଥିଲେ। ତାଙ୍କୁ ଚିକିତ୍ସା ପାଇଁ ଦଶରଥପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଥିବା ବେଳେ ଦଶରଥପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି।
ଝିଅକୁ ନେଇ ପଳେଇଥିଲା, 2 ବର୍ଷ ହେଲାଣି। ମାସେ 2 ମାସ ପରେ ଏମିତି ମାରଧର କରୁଛି। କହୁଛି ଯେ ଟଙ୍କା ପଇସା ଆଣେ ତୋ ବାପା ମା କତିରୁ, ନହେଲେ ତୋତେ ମାରିଦେବି।
କିଏ କରୁଛି?
ଜୋଇଁ କରୁଛି। ତାକୁ ପହରଦିନ ମାରିକି ଇଏ କରିଦେଇଥିଲା, ପଡ଼ିଥିଲା ବିଲରେ। ଜଣେ ଦେଖିକି ଘରକୁ ଖବର ଦେଲା। ସେଇଠୁ ସେ ଆସିକି କହିଲେ, ମୁଁ ଯାଇକି ରାତି 10ଟାରେ ନେଇକି ଆସିଥିଲି। ଆଉ ମୋର ତ କେହି ନାହାନ୍ତି, ମୁଁ ବାପ ତ ବିଦେଶରେ ଅଛନ୍ତି ନା। କହୁଛି ଯେ ମୋତେ ମୁଁ କିଛି ଡିମାଣ୍ଡ ଆଣିନି, ମୋତେ ଡିମାଣ୍ଡ ଦିଅ ବୋଲି କହିକି ମାରୁଛନ୍ତି, ଟଙ୍କା ମାଗୁଛନ୍ତି, ସୁନା ରୂପା ମାଗୁଛନ୍ତି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।